ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡ଼ରେ। ଭିଉଅର୍ସ, ଆଜିର ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ରାସନ କାର୍ଡ଼ ଆପଣମାନେ ଅନଲାଇନରେ କିଭଳି ଭାବେ ଡାଉନଲୋଡ଼୍ କରିପାରିବେ, ସେ ବିଷୟରେ ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କହିବି, ଷ୍ଟେପ୍ ବାଇ ଷ୍ଟେପ୍। ଆପଣଙ୍କର ନିଜ ସ୍ମାର୍ଟଫୋନ୍ରେ ଆପଣମାନେ ଘରେ ବସିକରି କିଭଳି ଭାବେ ଆପଣଙ୍କର ରାସନ କାର୍ଡ଼ ଆପଣ ଡାଉନଲୋଡ଼୍ କରିପାରିବେ, ବିନା CSC କିମ୍ବା ବିନା କୌଣସି ବ୍ରାଉଜିଂ ସେଣ୍ଟରରେ ଯାଇ ନ ଯାଇ ଘରେ ବସିକରି କିଭଳି ଭାବେ ଆପଣମାନେ ରାସନ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ, ସେ ବିଷୟରେ ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ step by step complete process କହିବି। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସେଥିପାଇଁ ସାଙ୍ଗମାନେ, ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ food Odisha, food Odisha, food Odisha. Food Odisha search କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଠିକ୍ ଅଛି, ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଆପଣମାନେ ଏଠି ଦେଖିପାରୁଥିବେ, ଫୁଡ଼୍ ଓଡ଼ିଶାର ପ୍ରଥମ ଲିଙ୍କଟି ଆପଣମାନେ ଦେଖିବେ, ww.foododisha.in। ତ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ। ଏଇ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଆପଣ ଏଇ ପପଅପ୍ଟିକୁ କ୍ଲୋଜ୍ କରିବାକୁ ହେଲେ ଆପଣ ଏଇଠି କ୍ଲିକ୍ କରିବେ। ଠିକ୍ ଅଛି, ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଏଇ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ ଅନଲାଇନ୍ ସର୍ଭିସ୍। ଅନଲାଇନ୍ ସର୍ଭିସ୍ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି, ଏଇ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣ ସିଟିଜେନ୍ ସର୍ଭିସରେ କ୍ଲିକ୍ କରିବେ। ସିଟିଜେନ୍ ସର୍ଭିସରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଆପଣଙ୍କର କାର୍ଡ଼ଟି କେଉଁ ଅନ୍ତର୍ଗତରେ ଯାଉଛି, NFSA କିମ୍ବା SFSରେ ଯାଉଛି। ତ ଏଠି ମୁଁ ଯେଉଁ କାର୍ଡ଼ଟି ଡାଉନଲୋଡ଼୍ କରିବାକୁ ଚାହୁଁଛି, ସେ କାର୍ଡ଼ଟି ହେଲା NFSA ଅଣ୍ଡରରେ ଯାଉଛି। ତ ଏଠି ମୁଁ ଡାଉନଲୋଡ଼୍ ସେକ୍ସନରେ କ୍ଲିକ୍ କରିବି। ଠିକ୍ ଅଛି, ଡାଉନଲୋଡ଼୍ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଠିକ୍ ଅଛି, କିଛି ସମୟ ୱେଟ୍ କରିବେ ଆପଣମାନେ। ତ ଏଠି ଦେଖିପାରୁଥିବେ, ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେଲା, download ration card under NFSA, National Food Security Act, key point remembered, submit the application form। ତ ଏଠି ଡାଉନଲୋଡ଼ କରିବାକୁ ହେଲେ କ୍ଲିକ୍ here two ଡାଉନଲୋଡ଼, ଏଇ ସେକ୍ସନଟି ଆପଣମାନେ ଦେଖିପାରୁଥିବେ, click here to download ration card। ତ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ। ଏଇ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଏକରେ ହେଲା ଆକ୍ନୋଲେଜ୍ ନମ୍ବର, ଦୁଇରେ ହେଲା ଆପଣଙ୍କର ମୋବାଇଲ ନମ୍ବର। ତ ଏଠି ଆମେ ମୋବାଇଲ ନମ୍ବରଟି ଯେହେତୁ ଆମର ରେଜିଷ୍ଟର୍ଡ଼ ଅଛି ରାସନ କାର୍ଡ଼ ସହିତ, ତ ଆମେ ଏଠି ମୋବାଇଲ ନମ୍ବରଟି ଦେଇଦେବା। ଯାହାର ମୋବାଇଲ ନମ୍ବର ଅପଡ଼େଟ୍ ନାହିଁ, ସେମାନଙ୍କୁ ମୁଁ ରିକମେଣ୍ଡେଡ଼ କରିବି, ସେମାନେ ଆପଣଙ୍କର ବ୍ଲକରେ ଯାଇ ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବରଟି, ଆଧାର କାର୍ଡ଼ର ଗୋଟେ ଜେରକ୍ସ କପି, ଜେରକ୍ସ କପିରେ ଆପଣଙ୍କର ମୋବାଇଲ ନମ୍ବର ଲେଖିଦିଅନ୍ତୁ। ସେଠି ସେ ବହୁତ ଶୀଘ୍ର ଅପଡ଼େଟ୍ କରିଦେଉଛନ୍ତି। ବ୍ଲକରେ ବହୁତ ଭଲ ଲେବୁଲର ଷ୍ଟାଫ୍ ରହୁଛନ୍ତି, ସେମାନେ ଶୀଘ୍ର ଅପଡ଼େଟ୍ କରିଦେଉଛନ୍ତି। ତ ଏଠି ଆମେ କ'ଣ କରିବା ନା, ଏଠି ମୋବାଇଲ ନମ୍ବରଟି ଏଣ୍ଟ୍ରି କରିଦେବା। ଏଇ ସେକ୍ସନରେ ମୋବାଇଲ ନମ୍ବରଟିକୁ ଆମେ ଏଣ୍ଟ୍ରି କରିଦେବା। ଠିକ୍ ଅଛି, ଏଇ ସେକ୍ସନରେ ମୋବାଇଲ ନମ୍ବରଟିକୁ ଏଣ୍ଟ୍ରି କରିଦେବା। ମୋବାଇଲ ନମ୍ବରଟିକୁ ଏଣ୍ଟ୍ରି କରିସାରିଲା ପରେ ଆପଣ ଡାଉନଲୋଡ଼ ରାସନ କାର୍ଡ଼ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଡାଉନଲୋଡ଼ ରାସନ କାର୍ଡ଼ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ ରାସନ କାର୍ଡ଼ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ନମ୍ବରକୁ OTP ଆସିବ। ସେ OTPଟି ଆପଣଙ୍କୁ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ଆମର OTPଟି ଆସିସାରିଛି। ଆମେ ଏଠି ବର୍ତ୍ତମାନ ପାଇଁ OTPଟିକୁ ଏଣ୍ଟ୍ରି କରିଦେବା। OTPଟିକୁ ଏଣ୍ଟ୍ରି କରିସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ସବମିଟ୍ ଏ ସେକ୍ସନ୍ ଆପଣମାନେ କ୍ଲିକ୍ କରିବେ। ଏଇ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ରାସନ କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ଠିକ୍ ଅଛି, ଦେଖନ୍ତୁ, ଡାଉନଲୋଡ଼ ରାସନ କାର୍ଡ଼। ତ ଏଠି ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଇଏ ହେଲା ରାସନ କାର୍ଡ଼। ତ ଆପଣମାନେ ଏଇ ପ୍ରୋସେସ୍ରେ ଆପଣଙ୍କର ରାସନ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଜାଣିବେ ଏବଂ ଆପଣ ଭିଡ଼ିଓରୁ ସିଓର ଜାଣିସାରିଥିବେ କି ରାସନ କାର୍ଡ଼ କିଭଳି ଭାବେ ଡାଉନଲୋଡ଼ କରାଯାଏ। ଆର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେଇଛି। ଠିକ୍ ଅଛି, ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନକୁ ସାଙ୍ଗମାନେ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି, ଜୟ ହିନ୍ଦ।